32ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ପ୍ରତି ଗାଁରେ ପ୍ରତିଷ୍ଠା ହେବ ମିଶନ ଶକ୍ତି ଗୃହ, ଖୋଲିବ 500 ଆଉଟଲେଟ୍। ଦୂର ହେବ ଭୁବନେଶ୍ୱର ବାଲିଅନ୍ତାର ପିଇବା ପାଣି ସମସ୍ୟା। ପାଣ୍ଡରାରେ ବ୍ୟାରେଜ ନିର୍ମାଣ ଟେଣ୍ଡରକୁ ଅନୁମତି। ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଜିଲ୍ଲା ପରିଷଦରେ ବିଲୀନ ହେଲା ଡିଆରଡିଏ। 31 ବର୍ଷ ପରେ ମୁକୁଳିଲେ ରାଜୀବ ଗାନ୍ଧୀ ହତ୍ୟା ମାମଲାର ଅନ୍ୟତମ ଦୋଷୀ ଜି ପେରାରିଭାଲନ। ବିଶେଷ କ୍ଷମତା ପ୍ରୟୋଗ କରି ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ମୁକ୍ତି ପାଇଁ ତାମିଲନାଡୁ ସରକାର ନେଇଥିଲେ ନିଷ୍ପତ୍ତି। ଝୁଲାଇ ରଖିଥିବାରୁ ରାଜ୍ୟପାଳଙ୍କ ଉପରେ ଅସନ୍ତୋଷ। ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲା ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ ଦେଲେ ସୁପ୍ରିମକୋର୍ଟ। 6.5 ବର୍ଷ ଜେଲରେ ରହିଲା ପରେ ମିଳିଲା ବେଲ୍। ସିବିଆଇ କରିଥିଲା ବିରୋଧ। ଝିଅ ଜୀବିତ ଥିବା ନେଇ ଦାବି କରିଥିଲେ ମା। ବାରମ୍ବାର ମିଛ କହି ସିବିଆଇକୁ ପକାଉଥିଲେ ଅଡୁଆରେ। ନାଟୋର ସମ୍ଭାବ୍ୟ ସମ୍ପ୍ରସାରଣ ନେଇ ଚର୍ଚ୍ଚା। ରୁଷିଆର ଚେତାବନୀ ସତ୍ତ୍ୱେ ସାମରିକ ସଂଗଠନର ସଦସ୍ୟତା ପାଇଁ ଆବେଦନ କଲେ ସ୍ୱିଡେନ ଓ ଫିନଲାଣ୍ଡ। ତୁର୍କୀର ବି ବିରୋଧ। ସେପଟେ ମରିଉପୋଲରୁ ନିଆଯାଇଥିବା ୟୁକ୍ରେନ ସୈନ୍ୟଙ୍କୁ ରୁଷିଆ ଶୀଘ୍ର ମୁକ୍ତ କରିବା ପାଇଁ ଜେଲେନ୍ସ୍କିଙ୍କ ଆହ୍ୱାନ। ଶ୍ରୀଲଙ୍କାକୁ ସହାୟତା, 160 ମିଲିୟନ ଡଲାର ଆର୍ଥିକ ପ୍ୟାକେଜ ଘୋଷଣା କଲା ବିଶ୍ୱ ବ୍ୟାଙ୍କ। କିଣାଯିବ ଇନ୍ଧନ ସମେତ ଅନ୍ୟାନ୍ୟ ସାମଗ୍ରୀ। ଏଡିବି ପକ୍ଷରୁ ବି ମିଳିପାରେ ସାହାଯ୍ୟ। ସେପଟେ ତାମିଲନାଡୁ ସରକାର ପଠାଇଲେ ବିପୁଳ ଖାଦ୍ୟଶସ୍ୟ। ଅଭାବଗ୍ରସ୍ତ ଲୋକ ଜାରି ରଖିଛନ୍ତି ଆନ୍ଦୋଳନ। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଦିମା ହାସାଓ ଜିଲ୍ଲାରେ ସ୍ଥିତି ସଙ୍ଗୀନ। 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଭାରତୀୟ ବାୟୁସେନା ନିୟୋଜିତ। ବ୍ରହ୍ମପୁତ୍ର ନଦୀ ଅବବାହିକାରେ 1500 ଗାଁ ଜଳବନ୍ଦୀ। ସାଂଘାତିକ ହେଉଛି ବାୟୁ ପ୍ରଦୂଷଣ। ଅଣନିଶ୍ୱାସୀ ହୋଇ ଚାଲିଯାଉଛି ଜନଜୀବନ। ବିଶ୍ୱରେ ସବୁଠୁ ଅଧିକ ପ୍ରଦୂଷିତ ଦେଶ ମଧ୍ୟରେ ଶୀର୍ଷରେ ଭାରତ। 2019ରେ ଦେଶରେ ଯାଇଛି 23 ଲକ୍ଷ ଲୋକଙ୍କ ଜୀବନ। ପ୍ରଦୂଷିତ ଜଳ ଯୋଗୁଁ 5 ଲକ୍ଷ ଲୋକଙ୍କ ମୃତ୍ୟୁ। ଲାନ୍ସେଟ୍ ମ୍ୟାଗାଜିନ୍ର ଚିନ୍ତାଜନକ ରିପୋର୍ଟ।